ଜବରଦସ୍ତ ଡାଟା ପ୍ୟାକ୍, ଯେତେ ବ୍ୟବହାର କଲେ ବି ସରିବନି ଡାଟା। ଶସ୍ତା ପ୍ଲାନ୍ରେ ଅନଲିମିଟେଡ୍ ଡାଟାର ଫାଇଦା। ଯେତେବେଳେ ମୋବାଇଲ ଫୋନରେ ରିଚାର୍ଜ କରିବା କଥା ଆସେ, ସମସ୍ତେ କିଛି ନୂଆ କିମ୍ବା ସୁଲଭ ପ୍ଲାନ୍ ଖୋଜନ୍ତି। କମ୍ ମୂଲ୍ୟରେ ଅଧିକ ଲାଭ ପାଇବା ପାଇଁ ସମସ୍ତେ ଟେଲିକମ୍ ବ୍ୟବହାରକାରୀ ଏପରି ବିକଳ୍ପ ଖୋଜୁଛନ୍ତି। ଏଥିସହିତ ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକ ଶସ୍ତା ଯୋଜନାଗୁଡ଼ିକ ଚଲାଉଛନ୍ତି। ଶସ୍ତା ରିଚାର୍ଜ ଯୋଜନା ପାଇଁ ରିଲାଏନ୍ସ ଜିଓ ପ୍ରଥମ ସ୍ଥାନରେ ଏହାର ନାମ ସୁରକ୍ଷିତ ରଖିଛି। ଏଭଳି ପରିସ୍ଥିତିରେ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ପାଇଁ ଜିଓକୁ ପରାସ୍ତ କରିବା ପାଇଁ ଶସ୍ତା ରିଚାର୍ଜ ଯୋଜନା ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛନ୍ତି। ଭୋଡାଫୋନ୍ ଆଇଡିଆ ଏହାର ଗ୍ରାହକଙ୍କୁ 401 ଟଙ୍କାର ରିଚାର୍ଜ ଯୋଜନା ପ୍ରଦାନ କରେ। ଏହି ଯୋଜନା ସହିତ ଗ୍ରାହକମାନେ 50 ଜିବି ଡାଟାର ଲାଭ ପାଆନ୍ତି। ଏଥିସହିତ 200 ଜିବି ଡାଟା ରୋଲ୍ ଓଭର ଲାଭ ମଧ୍ୟ ଉଠାଇ ପାରିବେ। ଏହା ବ୍ୟତୀତ ଜଣେ ଅସୀମିତ କଲିଂ ଏବଂ ମାଗଣା ଏସ୍ଏମ୍ଏସ୍ର ଲାଭ ମଧ୍ୟ ପାଇଥାଏ। ଏହା ବ୍ୟତୀତ ସୋନି ଲାଇଭ୍ ଏବଂ ଡିଜନି ପ୍ଲସ୍ ହଟଷ୍ଟାରର ମାଗଣା ସବସ୍କ୍ରିପସନ ମଧ୍ୟ ଏହି ଯୋଜନାରେ ଉପଲବ୍ଧ। କେବଳ ଏତିକି ନୁହେଁ, ବ୍ୟବହାରକାରୀମାନେ ପ୍ରତିଦିନ 12ଟା ମଧ୍ୟରାତ୍ରିରୁ ସକାଳ 6ଟା ପର୍ଯ୍ୟନ୍ତ ଅସୀମିତ ଡାଟାର ଲାଭ ଉଠାଇପାରିବେ। ଭୋଡାଫୋନ୍ ଆଇଡିଆ ଠାରୁ 2 ଟଙ୍କା ଶସ୍ତା ଏୟାରଟେଲ୍ର ରିଚାର୍ଜ ଯୋଜନା ଗ୍ରାହକଙ୍କୁ 399 ଟଙ୍କା ପାଇଁ 40 ଜିବି ଡାଟା ପ୍ରଦାନ କରୁଛି। ଏଥିରେ 200 ଜିବି ଡାଟାର ରୋଲ୍ ଓଭର ଲାଭ ମଧ୍ୟ ଉଠାଇପାରିବେ। ଏହି ଯୋଜନାରେ ଆପଣ ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ ଅସୀମିତ କଲିଂର ଲାଭ ପାଇବେ। ସେହିଭଳି ରିଲାଏନ୍ସ ଜିଓର ରିଚାର୍ଜ ଯୋଜନା ବିଷୟରେ କହିବାକୁ ଗଲେ, ଏୟାରଟେଲ୍ ଏବଂ ଭି ତୁଳନାରେ 399 ଟଙ୍କା ଯୋଜନା ସବୁଠାରୁ ଶସ୍ତା ଅଟେ। ଏହି ଯୋଜନା ସହିତ ଆପଣ 75 ଜିବି ଡାଟାର ଲାଭ ପାଇବେ। ଡାଟା ଦୃଷ୍ଟିରୁ ଏହି ଯୋଜନା ଏକ ଲାଭଜନକ ଚୁକ୍ତି ହୋଇପାରେ, କାରଣ ଏହା ଅସୀମିତ 5G ଡାଟାର ଲାଭ ପ୍ରଦାନ କରିଥାଏ। ଏହା ସହିତ ଉପଭୋକ୍ତାମାନେ ତିନିଟି ଅତିରିକ୍ତ ସିମ୍ର ଲାଭ ମଧ୍ୟ ପାଆନ୍ତି। ଆପଣ ଅସୀମିତ କଲିଂ ଏବଂ ଦିନକୁ 100 ଏସ୍ଏମ୍ଏସ୍ ଓ ଜିଓ ଆପ୍ସର ଲାଭ ପାଇପାରିବେ। Bureau report, Rising Odisha.